ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା। ତେଣୁ ସେ ବହି ଗୀତରେ ତାଙ୍କର ଦୀନକୃଷ୍ଣ ଦାସ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ରୀତିଯୁଗୀୟ କବି। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି ଏବଂ ଜଗନ୍ନାଥ ଦାସଙ୍କ ଭଳି ତାଙ୍କୁ ମଧ୍ୟ ରାଜରୋଷର ଶିକାର ହେବାକୁ ପଡ଼ିଥିଲା ଏବଂ ରାଜା ତାଙ୍କରି ନାମରେ ଭଣତା କରିବା ପାଇଁ ତାଙ୍କର କାବ୍ୟ କବିତାକୁ ସେ କହିଥିଲେ, କିନ୍ତୁ ଦୀନକୃଷ୍ଣ ଦାସ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ପ୍ରଭୁଙ୍କର ଅଲୌକିକ ଲୀଳା, ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସେଇ ଯେଉଁ କବି ଯିଏକି ଦୀନକୃଷ୍ଣ ଦାସ, ସେ ଜଗନ୍ନାଥଙ୍କର ପରମ ଭକ୍ତ ହେବା ସହିତ ସେ ଅନେକ ଆମର ଯେଉଁ ସମାଜର ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଲୋକମାନଙ୍କ ମନରେ ଯେଉଁ ଧର୍ମୀୟ ଭାବ ଯେଉଁ ଏସବୁ କମିଯାଉଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ନାମରସ, ଭଗବାନଙ୍କର ନାମକୁ ରତ୍ନ ସହିତ ତୁଳନା କରିଛନ୍ତି ସେ, ଯାହାଫଳରେ କି ସେ ନାମରତ୍ନ ଗୀତା ରଚନା କରିଛନ୍ତି। ଗୀତା ତ ରହିଛି, ଆପଣମାନେ ପଢ଼ୁଛନ୍ତି, ପାଠ କରୁଛନ୍ତି ଗୀତା, କିନ୍ତୁ ଗୀତା ମଧ୍ୟରେ ନାମରତ୍ନ ଗୀତା, ନାମକୁ ରତ୍ନ ସହିତ ତୁଳନା କରି ଯେଭଳି ଭାବରେ ଆମେ ହୀରା, ନୀଳା, ମଣି, ମାଟି, ମାଣିକ ଏହାକୁ ଆମେ ରତ୍ନ ଭାବରେ ତୁଳନା କରି ଅତି ସୁନ୍ଦର ଭାବରେ ସୁରକ୍ଷିତ ଭାବରେ ରଖିଥାଉ, ସେଇଭଳି ଭାବରେ ଏଇ ଯେଉଁ ନାମରତ୍ନକୁ ମଧ୍ୟ ଆମର ହୃଦୟ ସିନ୍ଧୁକରେ ସୁରକ୍ଷିତ କରି ରଖିବା ପାଇଁ କବି ତାଙ୍କର ଏଇ ଯେଉଁ ନାମରତ୍ନ ଗୀତାରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଆଜି ଚତୁର୍ଥ ଅଧ୍ୟାୟରେ ସେ କବି ବର୍ଣ୍ଣନା କରିଛନ୍ତି ଦୀନକୃଷ୍ଣ ଦାସ ଯେ ମନୁଷ୍ୟ ଯେଉଁ ପାପ କରନ୍ତି, ସେ ପାପର ଦଣ୍ଡ, କେଉଁ ପାପ କଲେ କି କି ଦଣ୍ଡ ତାଙ୍କୁ ଭୋଗ କରିବାକୁ ପଡ଼େ, ସେ କଥା ସେ ଅର୍ଜୁନଙ୍କୁ ତାଙ୍କର ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ ସେ ତାଙ୍କୁ ଏଇ କଥା ସେ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ସେ କଥା ଦେଖିବା। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ମହାବାହୁ, ଆବର କଥାଏ ପ୍ରଭୁ ମୋତେ ଆଜ୍ଞା ହେଉ। କେଉଁ ପାପ ଅର୍ଜିଲେ କେବଳ ଦଣ୍ଡ ପାଇ, ଏହା ମୋତେ ପ୍ରସନ୍ନେ ଶ୍ରୀମୁଖେ ଦେବା କହି। ଶ୍ରୀହରି ବୋଇଲେ, ପାର୍ଥ ଶୁଣ ମୋ ବଚନ, ତୁହି ଯେ ପଚାରିବାରୁ ଏଡ଼େ କଥା ମାନ। ସତେ ପାପ ଅର୍ଜିଲେ ଚରଣ ଛୋଟା ଦଣ୍ଡ, ସହସ୍ରେକ ପାପରେ ଯେ ବନ୍ଦ ହୁଏ ତୁଣ୍ଡ। ଲକ୍ଷେ ପାପ କଲେ କୁଷ୍ଠ ବ୍ୟାଧି ହୁଏ ସଲ, ଅଇବ୍ରତେ ପାପ କଲେ କର୍ଣ୍ଣ ହୁଏ କାଲ। ଶତେ ସହସ୍ର ପାପ କଲେ ପ୍ରାଣୀ ହୁଏ ଭିକ୍ଷୁ, କୋଟିଏ ପାପରେ ଅନ୍ଧ ହୁଏ ବେନି ଚକ୍ଷୁ। ଅତି ମହାପାପ କଲେ ସତ ନୁହେଁ ଭାକା, ଦରିଦ୍ର ଲୋକର ପାପ କେ କରିବ ଲେଖା। ବେନି କୋଟି ପାପ କଲେ ଅପୁତ୍ରିକ ହୋଇ, ସେ ପ୍ରାଣୀମାନଙ୍କ ମୁଖ ପ୍ରଭା ତୁହୁ ନା ଚାହିଁ। ଯେଉଁଦିନ ବଦନ ଯେ ଚାହିଁବ ତାହାର, ସୁବର୍ଣ୍ଣ ଦ୍ୱାଦଶ ସିନା ଦାନ ଦେଲେ ପାର। ସେ ପ୍ରାଣୀମାନଙ୍କୁ ଭାଷା ନ କହିବ ପେଲି, ସକାଳୁ ନ ଡାକି ତାକୁ ମହାପାପୀ ବୋଲି। ଅର୍ଜୁନ ବୋଇଲେ, ହରି କହିଲ ଏମନ୍ତ, ଅପୁତ୍ରିକ ଲୋକ ପୁଣ ତରିବ କେମନ୍ତ? ଇହ ପରଲୋକେ ତ ନୋହିଲା ସେହୁ ପାର, ସେ ପ୍ରାଣୀମାନଙ୍କୁ ପ୍ରଭୁ କାହିଁ ପ୍ରତିକାର? ଶ୍ରୀହରି ବୋଇଲେ, ତାର ନାହିଁ ଧର୍ମାଧର୍ମ, ସତେ ଜନ୍ମ ଯାଏ ତାକୁ ଦଣ୍ଡୁଥାଇ ଯମ। ଏକା କଥା ଏକ ସେ ପାରିବ ଯେବେ କରି, ଭକତି ହୋଇଲେ ଅପୁତ୍ରିକ ଦୋଷୁ ତରି। ଭକତଙ୍କୁ ସେବା କଲେ ଅଛି ପୂର୍ଣ୍ଣ ବାଟ, ତେବେ ସିନା ଯିବ ଅପୁତ୍ରିକ ଦୋଷ କଷ୍ଟ। ଭକ୍ତ ମୋହର ଜୀବନ, ମୁହିଁ ତାର ପ୍ରାଣ, ଦୁଇ ଲୋକ ଏକ ଆତ୍ମା ବୋଲି ପାର୍ଥ ଜାଣ। ସ୍ୱରୂପ କହୁଛି ତତେ ଶୁଣ ପାଣ୍ଡୁ ବତ୍ସୀ, ଜାତି ଗୋତ୍ର ନାହିଁ ଆଉ ନାହିଁ ପୁଛା ପୁଛି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଚକ୍ରପାଣି, ଭକତକୁ ସେବିବ ସେ ଅପୁତ୍ରିକ ପ୍ରାଣୀ। ଅପୁତ୍ରିକ ବଦନ ପ୍ରଭାତେ ଯେବେ ଚାହିଁ, ରବି ଅସ୍ତ ଯାଏ ତେବେ ଉପବାସେ ଥାଇ। ଯେବଣ ତାହାକୁ ଯେବେ କରିବା ଉତ୍ତର, ଷଡ଼ ସ୍ନାନ କଲେ ସେ ପାତକ ହୁଏ ଦୂର। ପୁତ୍ର ନଥିଲାର ଲୋକ ଚଣ୍ଡାଳର ସରି, ଶୁଭ ଅଶୁଭ କାର୍ଯ୍ୟରେ ଯାହାକୁ ନ ବରି। ଆଜ୍ଞା ଯେ ହୋଇଲା ପ୍ରଭୁ ତହିଁ କି ନ ଯିବ, ଏ ସନ୍ଦେହ ତୁମ୍ଭ ବିନା ଆନ କେ ଫେଡ଼ିବ। ଶ୍ରୀହରି ବୋଇଲେ ପାର୍ଥ ସାବଧାନେ ଶୁଣ, ମୋହର ଆଜ୍ଞା ନ ଘେନି ନହେଲେ ତିରଣ। ଭକତକୁ ସେବି ମୋତେ କରିବ ଭାବନା, ତେବେ ସେହି ପ୍ରାଣୀ ମୁକତିଟି ହୋଇ ସିନା। ଅର୍ଜୁନ ବୋଇଲେ ପ୍ରଭୁ ଶୁଣ ଭଗବାନ, ସଂସାରେ ଅଛନ୍ତି ଯେତେ ଅପୁତ୍ରିକ ଜନ। ତୁମ୍ଭ ବଚନକୁ ସେ ହୋଇଲେ ମହାପାପୀ, ପୁଣ୍ୟବନ୍ତ କରିଣ ତାହାକୁ ଅଛ ସ୍ଥାପି। ମହାପ୍ରଭୁ ହୋଇଣ ଏମନ୍ତ ଆଜ୍ଞା ଦେଲେ, ପାପ ପୁଣ୍ୟ ଭଲ ମନ୍ଦ ଦୁଇ ସମ କଲେ। ଅପୁତ୍ରିକ ଭିତରେ କି ଅଛି ପୂର୍ଣ୍ଣ ଦେହା, ହୃଦ ପଦ୍ମେ ବିଚାରି କରିବା ମତେ ଏହା। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ପଣ୍ଡୁ ବତ୍ସ, ବିବେକ ପଣକୁ ତତେ ଦେବା କାହୁଁ ଲକ୍ଷ। ଆଦି ଅନ୍ତ କରି ପଦ ଅର୍ଥ ତୁ ଯେ ଜାଣୁ, ଅନୁଭବ କରି କାହୁଁ କେତେ କଥା ଆଣୁ। ଯୁକତେଣ ତୁ ମୋହର ଅର୍ଦ୍ଧ ଅଙ୍ଗ ବାବୁ, ପାପ ପୁଣ୍ୟ ଭଲ ମନ୍ଦ ପଚାରିଲୁ ସବୁ। ଅପୁତ୍ରିକ ଭିତରେ ଯେ ଛନ୍ତି ପୁଣ୍ୟବନ୍ତ, ମୁକତ ହୁଅନ୍ତି ତହିଁ କେଉଁ ଲୋକ ସନ୍ଥ। କେବଳ ହୁଁ ଯେ ମାୟା ମୋହ ତେଜି କରି ଗଲ, ନିମଗ୍ନ ହୋଇଣ ସେ ଯେ ମୋତେ ସେବା କଲ। ପର ସ୍ତ୍ରୀ ପର ଦ୍ରବ୍ୟ ନ କଲା ଯେ ଆଶ, ଅପୁତ୍ରିକ ହୋଇଲେ ଯେ ତାର ଯାଏ କିସ। ଭକତ ହୋଇଣ ମୋର ପାଦ ପଦ୍ମେ ଲୟ, ପାପ ପୂର୍ଣ୍ଣ କଥାକୁ ତାହାର ବଡ଼ ଭୟ। ଚିତ୍ତ ଦୃଢ଼ କରି ମୋତେ ସେବା କରୁଥାଇ, ଅପୁତ୍ରିକ ହୋଇଲେ ସେ ବୈକୁଣ୍ଠକୁ ଯାଇ। କାମ କ୍ରୋଧ ଆବରି ଯେ ଛାଡ଼ି ଦ୍ୱନ୍ଦ୍ୱେ ଥିବ, ଏ ଲୋକ କେମନ୍ତେ ଆଉ ତାର ସଙ୍ଗେ ଯିବ। ଭକତି ନଥାଇ ମୋତେ ନ କରଇ ଶ୍ରଦ୍ଧା, ତେଣୁ କରି ତାହାକୁ ଲାଗଇ ପାପ ବାଧା। ଅର୍ଜୁନ ବୋଇଲେ ପ୍ରଭୁ ହୁଅ ସାବଧାନ, ଅର୍ଜୁନ ବୋଇଲେ ପ୍ରଭୁ ହୁଅ ଅବଧାନ, ତୁମ୍ଭେ ସିନା କହିପାର ଏଡ଼େ କଥା ମାନ। ଭକତକୁ ଏଡ଼େ କରି ଟେକିଲ ଗୋସ୍ୱାଇଁ, ଭକତର ତୁମ୍ଭର ତ ଭିନ୍ନ ଭିନ୍ନ ନାହିଁ। ଏ କଥା ଛାଡ଼ିଣ ପୁଣ ଆନ ମାର୍ଗେ ଯାଇ, ଯେଉଁ ଲୋକ ପାଦ ପଦ୍ମେ ସେବା କରିଥାଇ। ଏମନ୍ତ ଲୋକକୁ ତୁମ୍ଭେ କେଉଁ ଗତି ଦିଅ, କେମନ୍ତ ପ୍ରକାରେ ତାଙ୍କୁ କାହିଁ ନେଇଥୁଅ। ଶ୍ରୀହରି ବୋଇଲେ ତୋତେ କହିବା ଅର୍ଜୁନ, ସେ ଲୋକମାନଙ୍କୁ ମୁଁ ଯେ ନ କରଇ ଭିନ୍ନ। ସଂସାର ଭିଆଣ କଥା ମନେ ନ ବିଚାରୁ, ସମୁଦ୍ର ଲହରୀ ପାର୍ଥ କେତେ ଅନ୍ତ କରୁ। ସାନ ବଡ଼ ଯେ ଯେମନ୍ତ ସେହି ଭାବେ ମୂଳ, ପାଞ୍ଚ ଗୋଟି ଆଙ୍ଗୁଳି ତ କେହି ନୁହେଁ ତୁଲ।
ଭଲ ମନ୍ଦ ଦୁଇ କଥା ବିଚାରିଣ ଦେଖି, ବାରବାନୀ ସୁନା କି ପିତ୍ତଳ ସଙ୍ଗେ ଲେଖି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।